ବାଇବଲ କହେ, ତୁମ୍ଭେମାନେ ମୋତେ ମନୋନୀତ କରିନାହ, ମାତ୍ର ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଏହା ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେ କହନ୍ତି। ଜଗତରେ ଲୋକମାନେ ସେମାନେ କାହାର ସେବା କରିବେ, ତାହାକୁ ସେମାନେ ମନୋନୀତ କରନ୍ତି। ମାତ୍ର ଆମେ ଧନ୍ୟ ଯେ ଆମ୍ଭେମାନେ ଯେ ପ୍ରକାର ତାହାଙ୍କର ସେବା କରିବୁ, ସେଥିପାଇଁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ କାହିଁକି ମନୋନୀତ କରିଛନ୍ତି, କାହିଁକି ଆହ୍ୱାନ କରିଛନ୍ତି, ଏହା ଆମମାନଙ୍କ ନିମନ୍ତେ ଜାଣିବା ବହୁତ ଆନନ୍ଦର ବିଷୟ ଅଟେ। ପ୍ରିୟମାନେ, ତାହା ଆମମାନେ ଦେଖିବା, ଆମେ ବାଇବଲରୁ ଆମେ ତାହା ଦେଖିବା, ଆମେ କି ପ୍ରକାର ଅବସ୍ଥାରେ ଥିଲୁ ଆଉ ସେହି ଅବସ୍ଥାରୁ ସେ ଆମକୁ କ'ଣ ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି, ବାଛିଛନ୍ତି, ସେଇ ବିଷୟ ଆମମାନେ ଦେଖିବା। ପ୍ରଥମ ବିଷୟ ଆମମାନେ ଦେଖିବା, ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟର 9 ପଦରେ ପ୍ରଭୁ କ'ଣ କହନ୍ତି?
କାରଣ ଈଶ୍ୱର ଆମ୍ଭମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ ନ କରି
ନ କରି, ସେ ଆମମାନଙ୍କୁ କ୍ରୋଧର ପାତ୍ର ହେବା ନିମନ୍ତେ ନିରୂପଣ କରିନାହାନ୍ତି। ଆମେ ଦିନେ ତାଙ୍କ କ୍ରୋଧର ପାତ୍ର ଥିଲୁ, ମାତ୍ର ତାଙ୍କର କ୍ରୋଧ, ସେ ଯେ ପ୍ରକାର ତାଙ୍କର କ୍ରୋଧ ଆମ ଉପରେ ଢାଳି ଦେବେ, ଆମକୁ ଦଣ୍ଡ ଦେବେ, ସେଥିପାଇଁ ସେ ଆମମାନଙ୍କୁ ନିରୂପଣ ନ କରି
ବରଂ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିରୂପଣ କରିଅଛନ୍ତି।
କରିଅଛନ୍ତି। ପରିତ୍ରାଣର ଅର୍ଥ ହେଲା ଉଦ୍ଧାର। କାହିଁରୁ ଉଦ୍ଧାର? ସବୁ ବିଷୟରୁ ଉଦ୍ଧାର, ପାପରୁ ଉଦ୍ଧାର, ଆମମାନଙ୍କର ପରମ୍ପରାରୁ ଉଦ୍ଧାର, ଆମମାନଙ୍କର ଶାରୀରିକ ଅଭିଳାଷରୁ ଉଦ୍ଧାର, ଜାଗତିକତା ଠାରୁ ଉଦ୍ଧାର, ସମସ୍ତ ପ୍ରକାର ମନ୍ଦ ଅଭ୍ୟାସରୁ ଉଦ୍ଧାର। ଦେଖନ୍ତୁ, ସେ ଆମକୁ ଏଥିପାଇଁ ସେ ଆମମାନଙ୍କୁ ଆହ୍ୱାନ କଲେ, ମନୋନୀତ କଲେ ଯେ ସେ ଆମେ ଯେ ପ୍ରକାର ପରିତ୍ରାଣ ପାଇବା, ଆମେ ଉଦ୍ଧାର ପାଇବା। କେତେ ବଡ଼ କଥା ପ୍ରିୟମାନେ! ଆମେ ଉଦ୍ଧାର ପାଇଥିଲୁ, ପରିତ୍ରାଣ ପାଇଥିଲୁ, ସେଥି ନିମନ୍ତେ ସେ ଆମମାନଙ୍କୁ ଡାକି ନାହାନ୍ତି। ଆମେ ବନ୍ଧନରେ ଥିଲୁ ଆମେ, ସେଥିପାଇଁ ସେ ଆମମାନଙ୍କୁ ଡାକିଲେ, ତୁମେ ବନ୍ଧନରେ ରହିବାର ଆବଶ୍ୟକ ନାହିଁ, ମୁଁ ତୁମକୁ ବନ୍ଧନ ମୁକ୍ତ କରିବି, ମୁଁ ତୁମକୁ ପରିତ୍ରାଣ ଦେବି। ସେଥିପାଇଁ ସେ ଆମମାନଙ୍କୁ ଡାକି ଅଛନ୍ତି। କେତେ ବଢ଼ିଆ କଥା! ଆଜି ଆପଣଙ୍କୁ ମଧ୍ୟ ସେ ଡାକୁଅଛନ୍ତି। ସେ କେବଳ ଯେ ମୋତେ ଡାକିଲେ ଆଉ ଅନ୍ୟମାନଙ୍କୁ ଡାକିଲେ ତାହା ନୁହେଁ, ସେ ସମସ୍ତଙ୍କୁ ଡାକୁଅଛନ୍ତି ପରିତ୍ରାଣ ପାଇବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ। ଆମମାନେ ପଢ଼ିବା, ଆମେ ପ୍ରଥମ କରିନ୍ଥୀୟ 1 ଅଧ୍ୟାୟର 9 ପଦରେ ସେ କ'ଣ କହନ୍ତି?
ଈଶ୍ୱର ବିଶ୍ୱାସ୍ୟ, ଯାହାଙ୍କ ଦ୍ୱାରା ତୁମ୍ଭେମାନେ ତାହାଙ୍କ ପୁତ୍ର ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପ୍ରଭୁଙ୍କର ସହଭାଗିତା ନିମନ୍ତେ ଆହୁତ ହୋଇଅଛ।
ଦେଖନ୍ତୁ, କେବଳ ପରିତ୍ରାଣ ଦେଇ ସେ ଆମମାନଙ୍କୁ ଛାଡ଼ିଦେଲେ ନାହିଁ। ହଁ, ପରିତ୍ରାଣ ତୁମକୁ ମିଳିଗଲା, ତୁମେ ଯାଅ। ମାତ୍ର ଦେଖନ୍ତୁ, ଲେଖାଯାଏ ଯେ ଆମ୍ଭେମାନେ ଯେ ପ୍ରକାର ତାହାଙ୍କ ସହିତ ସହଭାଗିତା କରିବା, ଫେଲୋସିପ୍ କରିବା। ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱର ଆମକୁ ପରିତ୍ରାଣ ଦେଲେ, ଏହାପରେ ତାଙ୍କ ସହିତ ବସା ଉଠା କରିବା ପାଇଁ, ତାଙ୍କ ସହିତ ଫେଲୋସିପ୍ କରିବା ପାଇଁ, ସହଭାଗିତା କରିବା ପାଇଁ। ଆମେ ଅନେକ ଲୋକଙ୍କୁ ଆମେ ହାଏ କହୁ, ବାଏ କହୁ। ଅନେକ ଲୋକ ମଧ୍ୟ ଆମକୁ ହାଏ କହନ୍ତି, ବାଏ କହନ୍ତି, କାରଣ ସେମାନଙ୍କ ସହିତ ଆମର କେବଳ ହାଇ ବାଏ ରିଲେସନ୍ ଥାଏ, ମାତ୍ର ସେମାନଙ୍କ ସହିତ ଆମେ ସହଭାଗିତା ଆମେ କରିପାରୁନାହୁଁ। ଆମର ସୁଖ ତାଙ୍କୁ କହିପାରୁନୁ, ତାଙ୍କର ଦୁଃଖ ଆମକୁ କହିପାରନ୍ତି ନାହିଁ। ଆମେ ଗୋଟେ ଜାଗାରେ ବସି ଖାଇ ନପାରୁ, ଗୋଟେ ଜାଗାରେ ବସି ଆମେ ରହି ନପାରୁ, ଏମିତି ହେଇପାରୁନାହିଁ। ମାତ୍ର ସ୍ୱର୍ଗର ପରମେଶ୍ୱର ପରିତ୍ରାଣ ଦେଲା ପରେ ଆମେ ତାଙ୍କ ସହିତ ସହଭାଗିତା କରିବା, ତାଙ୍କ ସହିତ ବସା ଉଠା କରିବା, ତାଙ୍କୁ କିଛି କହିବା, ସେ ଆମକୁ କହିବେ। ଏଥି ନିମନ୍ତେ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। କୌଣସି ସାଧାରଣ ବ୍ୟକ୍ତି ଆମକୁ ଫେଲୋସିପ୍ ହେବା ନିମନ୍ତେ ବା ସହଭାଗିତା କରିବା ନିମନ୍ତେ ଆହ୍ୱାନ କରିନାହାନ୍ତି। ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ଯେମିତିକି ଆମେ ତାଙ୍କ ସହିତ ସହଭାଗିତା କରିପାରିବା। କେତେ ବଡ଼ ସୁଯୋଗ ସେ ଆମମାନଙ୍କୁ ଦେଉଛନ୍ତି, ସେଥିପାଇଁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ଗାଲାତୀୟ ତାହାର 5 ଅଧ୍ୟାୟର 13 ପଦ। ଗାଲାତୀୟ ପୁସ୍ତକ 5 ଅଧ୍ୟାୟର 13 ପଦ ଆମମାନେ ପଢ଼ିବା ଆମେ।
କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୁତ ହୋଇଅଛ। କେବଳ ତୁମ୍ଭର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ।
ଆମକୁ ଆହ୍ୱାନ କଲା ପରେ ସେ ଆମକୁ ବାନ୍ଧି ରଖୁନାହାନ୍ତି। ତୁମେ ପାପରେ ଥିଲ, ମୁଁ ତୁମକୁ ପରିତ୍ରାଣ ଦେଲି, ମୋର ଇଚ୍ଛା ଅନୁସାରେ ତୁମକୁ ଚାଲିବାକୁ ପଡ଼ିବ। ସେ ଆମକୁ କୌଣସି ପ୍ରକାର ବନ୍ଧନରେ ରଖୁନାହାନ୍ତି।
ସେ ଆମକୁ ସ୍ୱାଧୀନ ଦେଉଛନ୍ତି। ସେ କହୁଛନ୍ତି, ତୁମେ ସ୍ୱାଧୀନତା ନିମନ୍ତେ ତୁମେ ଡକାଯାଇଛ, ମନୋନୀତ ହେଇଛ, ଆହୁତ ହେଇଛ। ଏ ପ୍ରକାର କୌଣସି ଧର୍ମ ଅଛି ଯେଉଁ ଧର୍ମର ନେତା ପ୍ରଭୁ କହିବେ, ମୁଁ ତୁମକୁ ପାପରୁ ଉଦ୍ଧାର କଲି, ଆଉ ମୁଁ ତୁମକୁ ସହଭାଗିତା ଦେଲି, ଆଉ ମୁଁ ତୁମକୁ ସ୍ୱାଧୀନତା ଦେଉଛି, ଜବରଦସ୍ତି କିଛି ନାହିଁ? ଖ୍ରୀଷ୍ଟିଆନ ରିଲିଜନ ଏ ପ୍ରକାର ଗୋଟେ ରିଲିଜନ, ଖ୍ରୀଷ୍ଟିଆନ ମାନଙ୍କ ପରମେଶ୍ୱର ଏ ପ୍ରକାର ଗୋଟେ ପରମେଶ୍ୱର, କେବେ କାହାକୁ ବନ୍ଧନରେ ରଖନ୍ତି ନାହିଁ। ସେ ବନ୍ଧନ ମୁକ୍ତକାରୀ ପରମେଶ୍ୱର ସେ ଅଟନ୍ତି। ସେ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ସେ ଡାକିଛନ୍ତି, ଆହ୍ୱାନ କରିଛନ୍ତି, ମନୋନୀତ କରିଛନ୍ତି। ଆଉ ଯଦି ଆପଣ କୌଣସି ବନ୍ଧନରେ ଅଛନ୍ତି, ତାଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଏ ବନ୍ଧନରେ ରହିବା ପାଇଁ ଚାହେଁ ନାହିଁ, ମୁଁ ବନ୍ଧନ ମୁକ୍ତ ହେବା ପାଇଁ ଚାହେଁ। ପ୍ରିୟମାନେ, ପରମେଶ୍ୱର ଆପଣଙ୍କର ବନ୍ଧନକୁ ମୁକ୍ତ କରିବେ, କାରଣ ସେ ଆମମାନଙ୍କୁ ସ୍ୱାଧୀନତା ନିମନ୍ତେ ସେ ଆମମାନଙ୍କୁ ଡାକିଅଛନ୍ତି। ମୁଁ ଆପଣମାନଙ୍କ ନିକଟରେ 4 ନମ୍ବର ପଏଣ୍ଟ ରଖିବା ପାଇଁ ଚାହେଁ। ପ୍ରଥମ ପିତର ତାହାର 3 ଅଧ୍ୟାୟର 9 ପଦ ପଢ଼ିବା। ପ୍ରଥମ ପିତର 3 ଅଧ୍ୟାୟର 9 ପଦ।
ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିଅବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର, କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ।
ଅଭିଶାପ ପାଇବା ନିମନ୍ତେ ସେ ଆମକୁ ଡାକି ନାହାନ୍ତି, ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ। କେବଳ ଆଶୀର୍ବାଦ ନାହିଁ, ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ସେ ଆମମାନଙ୍କୁ ଡାକିଅଛନ୍ତି। ସ୍ୱର୍ଗର ପରମେଶ୍ୱର ସେ ଆମମାନଙ୍କୁ ମନୋନୀତ କରିଛନ୍ତି, ବାଛିଛନ୍ତି, ଡାକିଛନ୍ତି, ଆସ, ମୋ ପାଖରେ ଆଶୀର୍ବାଦ ଭରି ରହିଛି, ଆଉ ମୁଁ ଚାହୁଁଛି ତୁମମାନଙ୍କୁ ଆଶୀର୍ବାଦ ଦେବା ପାଇଁ। ପ୍ରିୟମାନେ, ଘର, ଗାଡ଼ି, ବଙ୍ଗଲା ଏସବୁ ଆଶୀର୍ବାଦ ନାହିଁ। ମୁଁ କହି ଆସିଛି, ଏସବୁ ସୁବିଧା ଗୁଡ଼ିକ ସୁବିଧା। ଆମେ ଯେ ପ୍ରକାର ସୁବିଧାରେ ଚଳିପାରିବା, ଭଲ ଘର ଦେଇଛନ୍ତି, ସୁବିଧାରେ ଯିବା ଆସିବା କରିପାରିବା, ସେଥିପାଇଁ ଆମକୁ ଗାଡ଼ି ଖଣ୍ଡେ ଦେଇଛନ୍ତି। ଆମେ ସୁବିଧାରେ ଅର୍ଥ ଉପାର୍ଜନ କରିପାରିବା, ଏଥିପାଇଁ ସେ ଆମମାନଙ୍କୁ ଚାକିରି ଖଣ୍ଡେ ଦେଇଛନ୍ତି। ଏସବୁ ଆଶୀର୍ବାଦ ନାହିଁ। ଆଶୀର୍ବାଦ ଗୁଡ଼ିକ କ'ଣ ଅଟେ? ପରିତ୍ରାଣ ଆଶୀର୍ବାଦ ଅଟେ। ତାଙ୍କର ସହିତ ସହଭାଗିତା କରିବା, ଏହା ଆଶୀର୍ବାଦ ଅଟେ। ଏହିସବୁ ଆଶୀର୍ବାଦ ଗୁଡ଼ିକ ସେ ଆମମାନଙ୍କୁ ଦେଇ ସ୍ୱାଧୀନ ହେବା, ଏହା ଆଶୀର୍ବାଦ ଅଟେ। ଏହିସବୁ ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ପ୍ରିୟମାନେ, ଏଇ ଆଶୀର୍ବାଦ କ'ଣ ଆପଣଙ୍କ ପାଖରେ ଅଛି କି? ଅଛି? ଯଦି ନାହିଁ, ତାହେଲେ ଯୀଶୁଙ୍କ ନିକଟକୁ ଆସନ୍ତୁ। ସେ ଆମକୁ ଏଥିପାଇଁ ମନୋନୀତ କରିଛନ୍ତି, ଆମେ ଯେ ପ୍ରକାର ଆଶୀର୍ବାଦର ଅଧିକାରୀ ହେଇପାରିବା। ପ୍ରିୟମାନେ, ଆଶୀର୍ବାଦର କର୍ତ୍ତା, ଆଶୀର୍ବାଦର ଅଧିକାରୀ ହେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ପଏଣ୍ଟ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ପ୍ରଥମ ତୀମଥି 6 ଅଧ୍ୟାୟର 12 ପଦରେ ପଢ଼ିବା। ପ୍ରଥମ ତୀମଥି 6 ଅଧ୍ୟାୟର 12 ପଦରେ।
ବିଶ୍ୱାସର ଉତ୍ତମ ଯୁଦ୍ଧରେ ପ୍ରାଣପଣ କର, ଅନନ୍ତ ଜୀବନ ଧରି ରଖ। ସେଥିପାଇଁ ତ ତୁମ୍ଭେମାନେ ଆହୁତ ହୋଇଅଛ ଓ ଅନେକ ସାକ୍ଷୀଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟ ଦେଇଅଛ।
ଦେଇଅଛ। ଆମକୁ ଏଇ 60-70 ବର୍ଷର ଜୀବନରେ ଖୁସି ଆନନ୍ଦ ଦେବା ନିମନ୍ତେ ଆମର ସ୍ୱର୍ଗର ପରମେଶ୍ୱର ଆମକୁ ଡାକି ନାହାନ୍ତି। ଆମକୁ ସେ କ'ଣ ପାଇଁ ଡାକିଛନ୍ତି? ଆମକୁ ସେ ଏଥିପାଇଁ ଡାକିଛନ୍ତି ଯେ ଆମେ ଅନନ୍ତ ଜୀବନର ଅଧିକାରୀ ହେବା। ଆଉ ସେଇ ଅନନ୍ତ ଜୀବନ କେବଳ ଜଣେ ବ୍ୟକ୍ତି ପରମେଶ୍ୱରଙ୍କ ପାଖରେ ଅଛି, କାରଣ ସେହି ପରମେଶ୍ୱରଙ୍କର ଆରମ୍ଭ ନାହିଁ, ଶେଷ ନାହିଁ। ଆଉ ତାହାଙ୍କର ଜୀବନ ଦେବା ନିମନ୍ତେ, ତାହାଙ୍କର ସେହି ଜୀବନ ଦେବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ସ୍ୱର୍ଗର ପରମେଶ୍ୱର ସେ ଆପଣଙ୍କୁ ଏଥିପାଇଁ ମନୋନୀତ କରିଛନ୍ତି ଯେ ଆପଣ ଅନନ୍ତ ଜୀବନର ଅଧିକାରୀ ହେବେ। ଆପଣ ସେ ଅଧିକାରୀ ହେବା ପାଇଁ ଇଚ୍ଛା କରୁଛନ୍ତି? ପ୍ରିୟମାନେ, ସେ ଆମକୁ ଏଥିପାଇଁ ଡାକିଛନ୍ତି। ଆପଣ ଜାଣିବାର ଆବଶ୍ୟକ ରହିଛି ଯେ ସ୍ୱର୍ଗର ପରମେଶ୍ୱର ଆମକୁ କାହିଁକି ଡାକିଛନ୍ତି। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ସେମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ବାପ୍ତିସ୍ମ ନେଇଛନ୍ତି, ଚର୍ଚ୍ଚକୁ ଯାଉଛନ୍ତି, ମାତ୍ର ପରମେଶ୍ୱର ତାଙ୍କୁ କାହିଁକି ଡାକିଛନ୍ତି ତାଙ୍କେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଛୋଟିଆ ଛୋଟିଆ ବିଷୟ ନିମନ୍ତେ ପାପ କରନ୍ତି, ପ୍ରଭୁଙ୍କୁ ଛାଡ଼ନ୍ତି, ପ୍ରଭୁଙ୍କୁ ପଛରେ ପକାନ୍ତି, କାରଣ ସେମାନେ ଜାଣିପାରନ୍ତି ନାହିଁ ଯେ ପରମେଶ୍ୱର ତାଙ୍କୁ କ'ଣ ପାଇଁ ଡାକିଛନ୍ତି, କାହିଁକି ତାଙ୍କୁ ମନୋନୀତ କରିଛନ୍ତି। ଯଦି ଜାଣନ୍ତେ, ତାହେଲେ ସେମାନେ କେବେ ହେଲେ ମଧ୍ୟ ପ୍ରଭୁଙ୍କୁ ପଛରେ ପକାଇ ନଥାନ୍ତେ, ପ୍ରଭୁଙ୍କୁ ଅସ୍ୱୀକାର କରିନଥାନ୍ତେ। ମାତ୍ର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସେ ଆମକୁ କାହିଁକି ଡାକିଛନ୍ତି। ଯେତିକି ବିଷୟ ଗୁଡ଼ିକ ମୁଁ ଆପଣମାନଙ୍କ ନିକଟରେ ରଖୁଛି, ଦୁନିଆର କୌଣସି ବ୍ୟକ୍ତି ତାହା ଦେଇପାରିବେ ନାହିଁ, ଦେଇପାରିବେ ନାହିଁ। ଆପଣଙ୍କୁ ପରିତ୍ରାଣ କିଏ ଦେଇପାରିବେ? କିଏ ଦେଇପାରିବେ ନାହିଁ। ମାତ୍ର ସେ ଆପଣଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଡାକିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ତାଙ୍କ ସହିତ ସହଭାଗୀ ହେବା ନିମନ୍ତେ ସେ ଆପଣଙ୍କୁ ଡାକିଛନ୍ତି। ସ୍ୱାଧୀନତା ନିମନ୍ତେ ସେ ଆପଣମାନଙ୍କୁ ମନୋନୀତ କରିଛନ୍ତି, ଡାକିଛନ୍ତି। ଆପଣଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଡାକିଛନ୍ତି। ଅନନ୍ତ ଜୀବନ ଦେବା ନିମନ୍ତେ ସେ ଆପଣମାନଙ୍କୁ ଡାକିଅଛନ୍ତି, ମୋତେ ଡାକିଅଛନ୍ତି। ମୁଁ 6 ନମ୍ବର ପଏଣ୍ଟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ପିତର 5 ଅଧ୍ୟାୟର 10 ପଦ ଆମମାନେ ପଢ଼ିବା। ପ୍ରଥମ ପିତର 5 ଅଧ୍ୟାୟର 10 ପଦ।
ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି।
Praise the Lord. କେତେ ବଡ଼ ବିଷୟ! ଏଇ ଦୁନିଆର ଛୋଟିଆ ମୋଟିଆ ଅଳ୍ପ ସମୟର ଗୌରବ ନିମନ୍ତେ ସେ ଆମକୁ ଡାକି ନାହାନ୍ତି। ଏଜ୍ ଏ ଖ୍ରୀଷ୍ଟିଆନ ଆମମାନଙ୍କୁ ଏହି ଦେଶରେ, ଏହି ଅଞ୍ଚଳରେ ଆମମାନଙ୍କୁ ତୁଚ୍ଛ କରାଯାଏ, ଆମମାନଙ୍କୁ ତାଡ଼ନା କରାଯାଏ, ଆମମାନଙ୍କର ବିଭିନ୍ନ ପ୍ରକାର ଅଧିକାର ଗୁଡ଼ିକ ଆମମାନଙ୍କୁ ଛଡ଼େଇ ନିଆଯାଏ। ମାତ୍ର ସ୍ୱର୍ଗର ପରମେଶ୍ୱର ଏସବୁ ବଦଳରେ ତାଙ୍କର ଅନନ୍ତ ଗୌରବର ଅଂଶୀ ହେବା ନିମନ୍ତେ, ଅନନ୍ତ ଗୌରବ ପାଇବା ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଦେଖନ୍ତୁ, କେତେ ବଡ଼ ବିଷୟ ସେ ଆମମାନଙ୍କ ନିମନ୍ତେ ରଖିଛନ୍ତି ଆଉ କେଉଁ ବିଷୟ ନିମନ୍ତେ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଏସବୁ ଆମେ ନିହାତି ଜାଣିବାର ଆବଶ୍ୟକ। ପ୍ରଭୁ ଆମକୁ ମନ ଇଚ୍ଛା ଡାକି ନାହାନ୍ତି, ଅନ୍ୟ କିଏ ମିଳିଲେ ନାହିଁ ବୋଲି ଆମକୁ ଡାକି ନାହାନ୍ତି। ବିଶେଷ ଯୋଜନା ନେଇ ସେ ମୋତେ ଓ ଆପଣମାନଙ୍କୁ ଡାକିଛନ୍ତି। ଆଉ ଆପଣ ଆଉ ମୁଁ ସେ ସବୁ ଜାଣିଲେ ଆମେ ଅଧିକ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବୁ, ଅଧିକ ପରମେଶ୍ୱରଙ୍କ ସହିତ ଆମେ ଲାଗି ରହିବୁ। କାରଣ ପରମେଶ୍ୱରଙ୍କର ଆହ୍ୱାନ କେବେ ବ୍ୟର୍ଥ ହୁଏ ନାହିଁ, ବ୍ୟର୍ଥ ହୁଏ ନାହିଁ ମୋ ପ୍ରିୟମାନେ। ଆସନ୍ତୁ, ଶେଷ ପଏଣ୍ଟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯାହାକି ଆମମାନେ ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟର 13 ପଦରେ ପଢ଼ିବା।
ପୁଣି ଅନେକ ଭୂତ ଛଡ଼ାଇଲେ ଓ ଅନେକ ରୋଗୀ ଲୋକଙ୍କୁ ତୈଳ ଲଗାଇ ସୁସ୍ଥ କଲେ।
ଦେଖନ୍ତୁ, ଆମମାନଙ୍କୁ ସେ କ'ଣ ପାଇଁ ସେ ଡାକିଛନ୍ତି, ସେ ବିଷୟ ଆମେ 6:13ରେ ପଢ଼ିଲୁ। ପ୍ରକାଶିତ ତାହାର 14 ଅଧ୍ୟାୟର 13 ପଦ ଆମମାନେ ପଢ଼ିବା ଆମେ।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଦେଖ, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମର ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କର କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ।
Praise the Lord. ପ୍ରଭୁଙ୍କର ଧନ୍ୟବାଦ ହଉ। ପରମେଶ୍ୱର ଆମମାନଙ୍କୁ ତାଙ୍କର ସେ ବିଶ୍ୱାସର ସହଭାଗୀ ହେବା ନିମନ୍ତେ ସେ ଆମମାନଙ୍କୁ ଡାକିଛନ୍ତି। ସେଇ ସ୍ଥାନରେ ଆମେ ଦେଖିଲୁ ମାର୍କ ତାହାର 6ର 13ରେ, ସେମାନେ ବିଶ୍ୱାସରେ ଗଲେ ଆଉ ସେମାନଙ୍କର ଶକ୍ତି ପ୍ରକାଶିତ ହେଲା, ସେମାନେ ଭୂତମାନଙ୍କୁ ଛଡ଼େଇଲେ। ଆଉ ଏହି ସ୍ଥାନରେ ଆମେ ଦେଖିପାରୁଛୁ ଯେ କି ପ୍ରକାର ଭାବରେ ବିଶ୍ୱାସରେ ସେମାନଙ୍କ କର୍ମ ଗୁଡ଼ିକ କଲେ। ପ୍ରିୟମାନେ, ଆମମାନଙ୍କୁ ପରମେଶ୍ୱର ଏଇସବୁ ବିଷୟ ନିମନ୍ତେ ବାଛିଅଛନ୍ତି। ସେଥିରୁ ମୁଁ ଅଳ୍ପ ବିଷୟ, କେତେଟା ବିଷୟ ଆପଣମାନଙ୍କୁ ମୁଁ ରଖିଲି। ଆପଣ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ସେଇ ପ୍ରକାର ଦୃଢ଼ତାର ସହିତ ପ୍ରଭୁଙ୍କ ସହିତ ଲାଗି ରହିବା। କାରଣ ସେ କୌଣସି ସାଧାରଣ ବିଷୟ ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିନାହାନ୍ତି, ବହୁତ ବଡ଼ ବଡ଼ ବିଷୟ ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଆସନ୍ତୁ, ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପବିତ୍ର ପିତା, ମୁଁ ତୁମର ଧନ୍ୟବାଦ ପ୍ରଶଂସା କରେ। ପୁନର୍ବାର ପ୍ରଭୁ, ତୁମେ ଆମକୁ କାହିଁକି ମନୋନୀତ କରିଛ, କାହିଁକି ଡାକିଛ, ଏସବୁ କଥା ଗୁଡ଼ିକ କହିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ଆମର ଆହ୍ୱାନକୁ ବୁଝିଲୁ ଆଉ ସେ ଅନୁସାରେ ଆମେ ସ୍ଥିର ହୋଇ ରହିପାରିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।